କେଉଁଠି ବି ସୁରକ୍ଷିତ ନାହାନ୍ତି ନାରୀ, ଅସୁରକ୍ଷିତ ହୋଇପଡ଼ିଛି ଓଡ଼ିଶା। ରାତି ପାହିଲେ ଗଣଦୁଷ୍କର୍ମ ଓ ଅସଦାଚରଣ ଗଣମାଧ୍ୟମର ଶିରୋନାମା ପାଲଟୁଛି। ଏହି ଘଟଣା ଏବେ ସମସ୍ତଙ୍କୁ ଚିନ୍ତାରେ ପକାଇଛି। ବାଲେଶ୍ୱର ଏଫଏମ କଲେଜ ଛାତ୍ରୀ ଆତ୍ମହତ୍ୟା ଘଟଣା ପରେ ଗୋଟିଏ ପରେ ଗୋଟିଏ ମାମଲା ଏବେ ସାମ୍ନାକୁ ଆସୁଛି। କେଉଁଠି ଦିନ ଦ୍ୱିପହରେ ନାବାଳିକାଙ୍କୁ ପୋଡ଼ି ହତ୍ୟା ଉଦ୍ୟମ କରାଯାଉଛି ତ କେଉଁଠି ଗଣଦୁଷ୍କର୍ମ, ପୁଣି କେଉଁଠି ମହିଳାଙ୍କୁ ଅସଦାଚରଣ। ସେପଟେ ବେଶୀ ଚିନ୍ତା ବଢ଼ାଉଛି ବିଦ୍ୟାଳୟରେ ଛାତ୍ରୀ ଗର୍ଭବତୀ ହେବା ଖବର। ବିଦ୍ୟାଳୟରେ ସୁରକ୍ଷିତ ନୁହନ୍ତି ଛାତ୍ରୀ, ଆଉ ଏହାକୁ ନେଇ ବି ବଦନାମ ହେଉଛନ୍ତି ସରକାର ଏବଂ ବିରୋଧୀ ମଧ୍ୟ ଏହାକୁ ରାଜନୀତି କରିବାକୁ ପଛାଉନାହାନ୍ତି। ଏନେଇ କିଛିଦିନ ଭିତରେ ରାଜ୍ୟରେ ଯେଉଁ ଅଘଟଣ ଘଟୁଛି, ଏହା ଦେଖି ଏବେ ସରକାରଙ୍କର ଚେତା ପଶିଛି। ଛାତ୍ରୀଙ୍କ ସୁରକ୍ଷା ପାଇଁ ବଡ଼ ପଦକ୍ଷେପ ନେଉଛନ୍ତି। ଏଣିକି ସବୁ ସ୍କୁଲରେ ଲାଗିବ ସିସିଟିଭି। ଏନେଇ ସୂଚନା ଦେଇଛନ୍ତି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ସ୍କୁଲର ୱାସରୁମ୍ ଓ ଟଏଲେଟ୍କୁ ଛାଡ଼ି ସମସ୍ତ ଅଞ୍ଚଳରେ ଲାଗିବ ସିସିଟିଭି କ୍ୟାମେରା। ଉଭୟ ଛାତ୍ରଛାତ୍ରୀ ଓ ସ୍କୁଲ କର୍ମଚାରୀ ବାରମ୍ବାର ଯିବା ଆସିବା କରୁଥିବା ସ୍ଥାନରେ ସିସିଟିଭି ଲାଗିବ, ଯାହାଦ୍ୱାରା କୌଣସି ଘଟଣା ଘଟିଲେ ତୁରନ୍ତ ତଦନ୍ତ କରାଯାଇପାରିବ। ହେଲେ ଦେଖାଯାଉ, ବାଲେଶ୍ୱର ଛାତ୍ରୀ ସୌମ୍ୟାଶ୍ରୀ ବିଶି ତ ମୁଖ୍ୟମନ୍ତ୍ରୀ, ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ, ଶିକ୍ଷା ବିଭାଗକୁ ଅଭିଯୋଗ ଲେଖିଥିଲେ, ହେଲେ କେହି ତ ଶୁଣିନଥିଲେ। କିନ୍ତୁ ଏବେ ସିସିଟିଭି ଦେଖି ତଦନ୍ତ କରି ଦୋଷୀଙ୍କୁ ଉପଯୁକ୍ତ ଦଣ୍ଡ ଦେବେ ତ ସରକାର? ସରକାର ଖାଲି ଏବେ ନିଜକୁ ବଞ୍ଚାଇବାକୁ ଘୋଷଣା କରିଦେଇଛନ୍ତି। ଆଗରୁ କ'ଣ ପାଇଁ ଏହି ପଦକ୍ଷେପ ନେଉନଥିଲେ, ଏମିତି ଅନେକ ପ୍ରଶ୍ନ ଉଠୁଛି। ତେବେ ଦେଖାଯାଉ ଏହାକୁ କେବେ କାର୍ଯ୍ୟକାରୀ କରୁଛନ୍ତି। ହେଲେ ଏହି ନୂତନ ନିୟମକୁ ଅଭିଭାବକ ଓ ଶିକ୍ଷାବିତ୍ମାନେ ସ୍ୱାଗତ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।